ପ୍ରତିଶୋଧ ମୁଡ୍ରେ ଇରାନ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିଛି ତେହେରାନ। 100 ଡ୍ରୋନ୍ରେ ଆଟାକ୍ ହୋଇଥିବା ଆଇଡିଏଫ୍ ଦାବି କରିଛି। ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଇରାନର 10ରୁ ଉର୍ଦ୍ଧ୍ୱ ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଥିବା ଇସ୍ରାଏଲ କହିଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ରକ୍ତ ଚାଉଳ ଚୋବାଉଛନ୍ତି ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନି। ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଘନ ଘନ ବୈଠକ କରୁଥିବା ସୂଚନା ମିଳିଛି। ଘଟଣା ପରେ ଏୟାର ସ୍ପେସ୍ ବନ୍ଦ କରିଛି ତେହେରାନ। ସୂଚନା ଅନୁସାରେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିପାରେ ଇରାନ। ସେପରି ଡ୍ରୋନ୍ରେ ମଧ୍ୟ ଆଟାକ୍ କରିପାରେ। ବଡ଼ ଆଟାକ୍ ପାଇଁ ପ୍ଲାନ୍ ଚାଲିଛି ବଡ଼। ଏବଂ ପ୍ରତିବର୍ଷ ଅକ୍ଟୋବରରେ ଇସ୍ରାଏଲ ଉପରେ 200ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା ଇରାନ। ଏଥିରେ ଇସ୍ରାଏଲ ଏୟାରବେସ୍ ସମେତ କିଛି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆଲୋଚନା କରିବା, ଆମ ସହିତ ଏୟାର ମାର୍ଶାଲ ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ବାସ୍ତବରେ ଯଦି କୌଣସି ମିଡ୍ ଇଷ୍ଟରେ କୌଣସି ବି ଯୁଦ୍ଧ ହୁଏ, ତାହେଲେ ବର୍ତ୍ତମାନ କ୍ଷେତ୍ରରେ ଇଏ ସପୋର୍ଟ ଦେଖନ୍ତୁ, ଇରାନ ଇସ୍ରାଏଲ ଗାଜାର ଯୁଦ୍ଧରେ ଦେଖନ୍ତୁ, ବର୍ତ୍ତମାନ ଇରାନର ମୁଖ୍ୟ ଭୂମିକା ଅଛି ଯେ ଯଦି ଇସ୍ରାଏଲ ଗାଜା ମୁଖ୍ୟ ଲଢ଼େଇ ହେବାକୁ ଯାଉଛି କି, ଇସ୍ରାଏଲ ଏବଂ ଇରାନ ଏବେ ମୁଖ୍ୟ ଭୂମିକା ତୁଲାଇବେ କି, ଏବଂ ଆଉ ଏକ ବଡ଼ ଯୁଦ୍ଧର ଇଏ ଆରମ୍ଭ ନା ମିଡ୍ ଇଷ୍ଟରେ ଗୋଟିଏ ବଡ଼ ଯୁଦ୍ଧର ଏ ସୂତ୍ରପାତ ଦେଖୁଛନ୍ତି ଆପଣ?
ମୋତେ ଯାହା ଲାଗୁଛି, ଯେବେ ଯେଉଁ 3rd October 2 ବର୍ଷ ଆଗରେ ଯେଉଁ ହାମାସ ଆଟାକ୍ କରିଥିଲେ ଇସ୍ରାଏଲରେ, ତା ତୁରନ୍ତ ପରେ ଇସ୍ରାଏଲ ହେଉଛି ପ୍ରିପେୟାର ହେଇକରି ଆଟାକ୍ କଲା ପାଲେଷ୍ଟିନ୍ ଗାଜାରେ। ତାପରଠୁ ମାନେ କନଫ୍ଲିକ୍ଟଟା ଚାଲି ଆସିଛି ଆଉ 2 ବର୍ଷ ହେବାକୁ ଆସୁଛି। ସେମାନେ ବି ଫାୟାର କରୁଛନ୍ତି। ସେଇ ଯୋଗୁଁ ଲେବାନନରୁ ହିଜବୋଲା ଆଉ ଆଖପାଖରୁ ଇଭନ୍ ଇରାନ ମଝିରେ ମଝିରେ ପଶିଲା ଅକ୍ଟୋବରରେ ଆଟାକ୍ କରିକି। ତାର ରେସ୍ପନ୍ସ ଇସ୍ରାଏଲ ଆଜି ପର୍ଯ୍ୟନ୍ତ, ଆମେ କାଲି ପର୍ଯ୍ୟନ୍ତ ଦେଇନଥିଲା, କିନ୍ତୁ କହିଥିଲା ଆମେ ନିଶ୍ଚୟ ଆଟାକ୍ କରିବୁ। କିନ୍ତୁ ମଝିରେ ଗୋଟେ ନୂଆ ଜିନିଷ ବାହାରିଲା କି ଆମେରିକା ହେଉଛି ଇରାନକୁ ପିସଫୁଲ ନ୍ୟୁକ୍ଲିୟର, ମାନେ ସିଭିଲିଆନ ପର୍ପସ୍ ପାଇଁ ଆମେ ଆସିଷ୍ଟ କରିବୁ ବୋଲି। କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ଯେ ଯେବେ ବି ନ୍ୟୁକ୍ଲିୟର ଫ୍ୟୁଲ୍ ୟୁଜ୍ ହୁଏ, even for civilian purpose, ତାର one of the end product is weapons grade material. ଆଉ ଇରାନ କେବେ ଯେବେଠୁ ଆୟତୋଲା ଆସିଛନ୍ତି, ଯେବେଠୁ ଶାହ ଅଫ୍ ଇରାନ ଚାଲିଗଲେ, ତାପରେ ଆୟତୋଲା ଆସିଛନ୍ତି, ତାଙ୍କେ ସେବେଠୁ ଲାଗିଛନ୍ତି କି ସମହାଉ ଇସ୍ରାଏଲକୁ ଅର୍ଥରୁ ହଟେଇ ଦେବେ ବୋଲି। ସୋ ତାଙ୍କର ପ୍ଲାନ୍ ସଦାବେଳେ ଥିଲା କି ଆମେ କେମିତି ଗୋଟେ ନ୍ୟୁକ୍ଲିୟର ୱେପନ୍ ଷ୍ଟେଟ୍ ହବୁ, ହେଲା ମାତ୍ରେ ଆମେ ନ୍ୟୁକ୍ଲିୟର ୱେପନ୍ ତାଙ୍କ ଉପରେ ପକେଇବୁ। ସେ ଏଇଟା ହେଉଛି ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଫର୍ ଇସ୍ରାଏଲ। ଇସ୍ରାଏଲ, ତମେ ଯଦି ମ୍ୟାପ୍ ଦେଖିବ, ଚାରିଆଡ଼େ ଅଲ୍ ଆରବ ନେସନ୍ସ ଅଛନ୍ତି। ଇଜିପ୍ଟ ସାଙ୍ଗରେ ତାଙ୍କର ଭଲ ରିଲେସନ୍ ଅଛି, ସିରିଆ ସାଙ୍ଗରେ ସେତେ ଭଲ ନାହିଁ, କିନ୍ତୁ ସିରିଆ is ଡରମେଣ୍ଟ। ଆଖପାଖରେ ଇରାକ not very active. ଏଗୁଡ଼ା ସବୁ ଦେଖିକି ତାଙ୍କୁ ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଏଥିପାଇଁ ଲାଗିଲା କି ମୋମେଣ୍ଟ ଯଦି ଇରାନ ତାଙ୍କର ନ୍ୟୁକ୍ଲିୟର ୱେପନ୍ସକୁ ଆଗେ ବଢ଼େଇବ, ହେଲେ ତାଙ୍କୁ ଏବେ ନହେଲେ ଆଟଲିଷ୍ଟ 2 ବର୍ଷ ପରେ, 3 ବର୍ଷ ପରେ ପ୍ରୋବ୍ଲେମ୍ ହେବ। ସେଇଟାକୁ ଦେଖିକିରି ସେମାନେ, if you C, କାଲି ତାଙ୍କର ଯେଉଁ ଆଟାକ୍ କଲେ, they have not spared even the nuclear scientist. ତାଙ୍କ ମିଲିଟାରୀ କମାଣ୍ଡରକୁ ତ ମାରିଲେ।
ସାର୍, କାରଣ ଇସ୍ରାଏଲ ତ ପ୍ରହାର କଲା ଇରାନର ମେରୁଦଣ୍ଡ ଉପରେ। ସାର୍, ଯୋଉ ଛଅ ଛଅଟି ବେସ୍ ସାର୍, ଯୋଉ ତେହେରାନ, ତବରିଜ, କରମନଶାହ, ଅରାକ, ନତାଞ୍ଜ ଏବଂ ଇସ୍ଫାହାନ, ସାର୍, ଏସବୁ ତ କେବଳ ବଡ଼ ବଡ଼ ଲ୍ୟାବ୍ ଅଛି, ପରମାଣୁ ସେଣ୍ଟର ଅଛି, ସୈନ୍ୟ ଆଡ୍ଡା ଅଛି। ଏହା ଉପରେ ତ ଧ୍ୱସ୍ତ ବିଧ୍ୱସ୍ତ ଅନେକ ସେ ଭିତରୁ ଆଡ୍ଡା। ତ ତାର ଇଏ ପ୍ରତି ଆକ୍ରମଣ କି ପ୍ରତି ଜବାବ କି ଯୋଉ ଭୟଙ୍କର ଢଙ୍ଗରେ ଦେଇଛି ଇରାନ?
ଇରାନ ତ ଦେଇନି, ଇସ୍ରାଏଲ ଏବେ ଆଟାକ୍ କରିଛି। ତାପରେ ଇରାନର ଲିଡର କହିଲେ ମୁଁ ଆମେ ଆଟାକ୍ କରିଛି, ସେମାନେ କମ୍ ସେ କମ୍ 200 ପଠେଇଛନ୍ତି। ଇଭେନ୍ ୟେମେନ୍ ମଧ୍ୟ କେତେଟା ମିସାଇଲ।
ମଝିରେ ଆମେରିକା ମଧ୍ୟ ଇରାନ ଉପରେ ଏଭଳି ସମାନ ଭାବରେ ଆକ୍ରମଣ କରିଥିଲା।
ସେଇଟା ଡରଉଥିଲେ କି ଆମେ ବି ଆଟାକ୍ କରିବୁ, କାରଣ ସେମାନେ ହେଉଛି ସପୋର୍ଟ କରୁଛନ୍ତି ୟେମେନକୁ। ୟେମେନ୍ ହେଉଛି ତାଙ୍କର କେତେଟା ଏୟାରକ୍ରାଫ୍ଟ ଖସେଇଛନ୍ତି। ସୋ ଏଗୁଡ଼ା it's a political ସ୍କଲଡଗରି ଯାହା କହନ୍ତି ସେଇଠି। ଆଉ ସବୁଆଡ଼େ ଓନ୍ଲି ପର୍ସନ୍ ରେସ୍ପନ୍ସିବଲ୍ ହେଉଛି ୟୁଏସ୍ଏ। ସିଏ ଖାଲି ୟାକୁ ୟା ସାଙ୍ଗ ଯୁଦ୍ଧ କରୁଛି, ତା ସାଙ୍ଗ ଯୁଦ୍ଧ କରୁଛି, ୟାକୁ ୱେପନ୍ ଦେଉଛି, ଏମିତି କରିକିରି ସେ ମାନେ ମିଡଲ୍ ଇଷ୍ଟକୁ ପୁରା ଡିଷ୍ଟାବିଲାଇଜ୍ କରିକି ରଖିଛି। ଆଉ at the end of it କ'ଣ ସେ ଖୋଜୁଛି? Basically control over crude oil, control over rare earth minerals, ଯାହା ବି ହଉ, ମାନେ that is their main aim. ସେଇଟାକୁ ଦେଖିକିରି ଇସ୍ରାଏଲକୁ ସପୋର୍ଟ ବି କରୁଛି। ଆଉ ଆଜିକାଲି ତ ଆମ ପ୍ରେସିଡେଣ୍ଟ ଟ୍ରମ୍ପ ସବୁ ଜାଗାରେ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି। ସେ ୟାକୁ ଟିକେ ଉଠଉଛି, ତାକୁ ଟିକେ ଉଠଉଛି, ତାପରେ ଦୁଇ ଜଣଙ୍କୁ କହିବ ବସିଯା, ତାପରେ କହିବ ମୁଁ ସବୁ ଅଟକେଇ ଦେଲି, ଯେମିତି ସିନ୍ଦୁରରେ କଲା।
ହଁ, କିନ୍ତୁ ସାର୍, ବର୍ତ୍ତମାନ ଇରାନ ଯଦି ପ୍ରତିଶୋଧ ନିଏ, କେବଳ ଇଏ ଡ୍ରୋନ୍ ଆଟାକ୍ ନା ଆଗକୁ ଆଉ କିଛି ବଡ଼ ଉଦ୍ୟମ ହୋଇପାରେ?
ବଡ଼ ଉଦ୍ୟମ ହେବ, there is no doubt. ତାଙ୍କର ମିସାଇଲ୍ କ୍ୟାପେବିଲିଟି ଅଛି 1500 କିଲୋମିଟର ପର୍ଯ୍ୟନ୍ତ medium range ballistic missile capability ଅଛି। ଆଉ ସେମାନେ ନିଶ୍ଚୟ ୟୁଜ୍ କରିବେ, କାରଣ ତାଙ୍କର military leadership as well as scientist ମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ସୋ
ଆଇଆରଜିସିର କମାଣ୍ଡର ବି ନିହତ ହେଲେ।
ସୋ ଏଇ ସବୁ ଦେଖିକି ଦେର୍ is no doubt ସେମାନେ ୟୁଜ୍ କରିବେ। କିନ୍ତୁ ତାକୁ ପ୍ରୋଟେକ୍ଟ କରିବାକୁ ଇସ୍ରାଏଲ ପାଖରେ ଗୋଟେ ଭଲ ଆଇରନ୍ ଡୋମ୍ ଆଉ ପ୍ୟାଟ୍ରିଅଟ୍ ଭଳିଆ ମିସାଇଲ୍ ଅଛି ଆଣ୍ଟି ମିସାଇଲ୍ ଡିଫେନ୍ସ ପାଇଁ। ସୋ ଟିକେ ଚାଲିବ, ନେକ୍ସଟ 5-6 ଡେଜ୍ ପର୍ଯ୍ୟନ୍ତ ଚାଲିବ। ପୁରା ୱାର୍ଲଡରେ କ୍ରୁଡ୍ ପ୍ରାଇସ୍ର ପଇସା ବଢ଼ିବ, ମାର୍କେଟ୍ସ ଗୁଡ଼ା ସବୁ କ୍ରାଶ୍ ହେବ, ଏଗୁଡ଼ା ମାନେ
ଇସ୍ରାଏଲ ଭର୍ସେସ୍ ଗାଜା, ବର୍ତ୍ତମାନ ଇସ୍ରାଏଲ ଭର୍ସେସ୍ ଇରାନ।
ମାନେ ଇସ୍ରାଏଲ ଗାଜା କଣ୍ଟିନ୍ୟୁ କରିବ, କାରଣ ଗାଜାରେ ଯେଉଁ ହାମାସର ଯେଉଁ ଲେଫ୍ଟ ଓଭର ଲିଡର୍ସ ଅଛନ୍ତି, ସେମାନେ ଏଇଟା ଗୋଟେ ଅପରଚ୍ୟୁନିଟି ଖୋଜିକି ତାଙ୍କୁ ଯେଉଁ ସପ୍ଲାଏ ହେଉଛି ମିସାଇଲ୍, ୟେମେନରୁ ହେଉଛି କି ଇରାନରୁ ହେଉଛି କି କ୍ୱାତାର ଦେମସେଲ୍ଭସ୍ କରୁଛନ୍ତି, ମାନେ ଏମାନେ ସବୁ ମିଶିକିରି ଆଉଥରେ ଆଟାକ୍ କରିବେ। ଆଜ୍ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି, ଯେଉଁ କୌଣସି ତମେ ଦେଖିବ, ଇସ୍ରାଏଲ ପାଖରେ ଯେଉଁ ଡିଫେନ୍ସ ଅଛି, ସେ ଡିଫେନ୍ସଟା is actually shaving them. ତାଙ୍କର ଯେଉଁ ଡିଫେନ୍ସ ଅଛି, ବେଶୀ ଡ୍ୟାମେଜ୍ ହେଉନି, ହେଲେ ମଧ୍ୟ ହେଉଛି। They got surprised on 3rd October 23, that is another issue. ତାପରେ ଏତେ ସତର୍କ ଅଛନ୍ତି, ତାଙ୍କ କ୍ୟାପାବିଲିଟି ଅଛି, so much damage I don't expect, but kit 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 କରିକି ଚାଲିଥିବ for next 5 to 7 days.
Okay sir, ଇରାନର ବୈଦେଶିକ ମନ୍ତ୍ରାଳୟ କହୁଛି ଯେ ଆମ ଉପରେ ଏଭଳି ଢଙ୍ଗର ଆକ୍ରମଣ ଇଏ ଯୁଦ୍ଧ ଘୋଷଣା ହେବା ଭଳି। ତ ଇସ୍ରାଏଲ ଆମ ବିରୋଧରେ ଯୁଦ୍ଧ ଘୋଷଣା କରିଛି, ଯାହାର ଜବାବ ଆମେ ଦେବୁ ବୋଲି କହୁଛି। କେମିତି ଦେଖୁଛନ୍ତି ଏହାକୁ?
ସେଇଟା ତ ସେୟା ମୁଁ କହିଲି କି ଏବେ ଏସ୍କାଲେଟରୀ ପ୍ରୋସେସର ଫାର୍ଷ୍ଟ ଷ୍ଟେପ୍ ଆସିଯାଇଛି କି ଆଗ that is no doubt, last year ଯେଉଁ ଇରାନ ଯେଉଁ ଇସ୍ରାଏଲ ଉପରେ ହମଲା କଲା, ସେମାନେ ଏକ୍ସପେକ୍ଟ କରୁଥିଲେ କି ଇସ୍ରାଏଲ ତାଙ୍କୁ ରିବଟ୍ କରିବ। ସେଇଟା ଏତେ ଦିନ ପରେ କଲେ, କିନ୍ତୁ they went a step further, escalatory. ଆଗେ ଖାଲି instead of only military establishment, ସେ ତାଙ୍କର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟକୁ ହିଟ୍ କରିଛନ୍ତି। ସେଇଟା ଦେଖିକିରି ଏବେ ଇରାନ ତ କହିବ, ମୋ ଉପରେ ଆଟାକ୍ ହେଇଛି, ମୁଁ ତ ଫାୟାର କରିବି। ସୋ ତାଙ୍କ ପାଖରେ ଯେଉଁ existing long range, I mean medium range missile ଅଛି, ସେଇଟା ସେମାନେ ନିଶ୍ଚୟ ଫାୟାର କରିବେ। ଆଉ ସେ ତ କେତେ ସକ୍ସେସ୍ ହେବ ଡିପେଣ୍ଡ କରୁଛି the success of Iron Dome or Patriot anti missile defence.
Sir, ପୂର୍ବରୁ ମଧ୍ୟ ଟ୍ରମ୍ପ ମଧ୍ୟ ଅନେକ ବାର ବୁଝାମଣା ପାଇଁ ଚେଷ୍ଟା କଲେ, କିନ୍ତୁ ଇରାନ ସେତେବେଳେ ମାନିନଥିଲା। ବର୍ତ୍ତମାନ ଇଏ ସାଂଘାତିକ ରୂପ, ଯେତେବେଳେ କି ଇସ୍ରାଏଲ ମଧ୍ୟ ବାରମ୍ବାର ଯେଉଁଭଳି ଢଙ୍ଗରେ ଗାଜା ଉପରେ ମଧ୍ୟ ହମାସ ଉପରେ ପ୍ରୟାସ ନିପାତ ପାଇଁ ଯେତେବେଳେ ଅନେକ ବାର ଉଦ୍ୟମ କରିଥିଲା, ସେତେବେଳେ ଆମେରିକାର ଭୂମିକାକୁ ଆମେ ଦେଖିଛୁ। ସାର୍, ବର୍ତ୍ତମାନ ଆମେରିକାର ଭୂମିକା କ'ଣ ହେବ? ଇଏ ଇସ୍ରାଏଲ ସହିତ ଇରାନକୁ ପୁଣି ଥରେ ବୁଝେଇବା ପାଇଁ ରାସ୍ତାକୁ ଆଣିବେ ନା ସାର୍, ଇସ୍ରାଏଲ ସହିତ ହିଁ ରହିବ ଆମେରିକା ଏବେ?
ବେସିକାଲି ଆମେରିକା ଇସ୍ରାଏଲ ସାଙ୍ଗରେ ହିଁ ରହିବ, କାରଣ ତାଙ୍କର ନିଜର constituency within America they have to cater for. ସେଇଥି ଯୋଗୁଁ ଆପଣ ଦେଖୁଥିବେ ଆମେରିକାରେ ଲସ୍ ଆଞ୍ଜେଲିସରେ ଯେଉଁ ପ୍ରୋବ୍ଲେମ୍ ହେଇଛି, କାଲିଫର୍ଣ୍ଣିଆରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ହେଉଛି ଦ ପିପଲ୍, ମାନେ ଇମିଗ୍ରେଣ୍ଟସ୍ ଯେଉଁ ଆସିଥିଲେ, they have started taking protest. ବହୁତ ଜୋରରେ ଆରମ୍ଭ ହେଇଛି, ମାରପିଟ ହେଇଛି, ଲୁଟପାଟ ହେଇଛି, ସେଗୁଡ଼ା ସବୁ ହେଇଛି। ସୋ ଇଣ୍ଟରନାଲ ପ୍ରୋବ୍ଲେମ୍ ବି ଆମେରିକା ଫେସ୍ କରୁଛି। Externally, coming back to your question, ଏ ଯେଉଁ ଗାଜା ସାଙ୍ଗରେ ତମେ ଯେଉଁ କହୁଛ, ଗାଜାର ଏବେ କ'ଣ ରହିଲା? ସବୁ ଅଲମୋଷ୍ଟ ଡିଷ୍ଟ୍ରୟ ହେଇଯାଇଛି। କିନ୍ତୁ ହାମାସ ଗୋଟେ ଏମିତି ଅର୍ଗାନାଇଜେସନ୍, ସେମାନେ ପାଲେଷ୍ଟିନିଆନ କଥା ଭାବୁନାହାନ୍ତି। ସେମାନଙ୍କୁ ପଇସା କିଏ ଦେଉଛି? କ୍ୱାତାର ଦେଉଛି, ଇରାନ ଦେଉଛି, ସପୋର୍ଟ ଦେଉଛି। ସେମାନେ ଲାଗି ଚାଲିଛନ୍ତି, ଖାଲି ପଠଉଛନ୍ତି। Whenever they are capable, ସେମାନେ ରକେଟ୍ ପଠଉଛନ୍ତି to Israel. So it will continue to happen. ଆଉ ସେମାନେ they have no scruples. ମାନେ ହସ୍ପିଟାଲରୁ ସେମାନେ ଆକ୍ସନ୍ ନିଅନ୍ତି, ପରେ ହସ୍ପିଟାଲ ଉପରେ ହମଲା ପରେ କହିବେ ନା ଆମ ହସ୍ପିଟାଲକୁ ମାରିଲା, ଆମ ପିଲାମାନଙ୍କୁ ମାରିଲା, ଆମକୁ ଖାଇବାକୁ ଦଉନି। ମାନେ these are all international ways of taking sympathy. ସେଇଟା କି ତମେ ଯଦି ଉପରୁ ଦେଖିବ, ଅନବାୟସ୍ ଦେଖିବ ଯଦି, ତମେ ଦେଖିବ କି ସେମାନେ ୟୁଜ୍ କରୁଛନ୍ତି ଇଣ୍ଟରନ୍ୟାସନାଲ ସିମ୍ପାଥି ଅଗେନଷ୍ଟ ଇସ୍ରାଏଲ। କିନ୍ତୁ ରହିଲା ଇରାନ, ଇରାନକୁ ଏବେ ଆଟାକ୍ ହେଇଛି, ତ ଇରାନ ଏବେ ରେସ୍ପଣ୍ଡ କରିବ। ତା ରେସ୍ପନ୍ସ ଯଦି ସକ୍ସେସଫୁଲ ହେଲା, ତ ଇସ୍ରାଏଲ ଆଉଥରେ ଆଟାକ୍ କରିବ। ଆଉ ମଝିରେ ୟେମେନ୍ ହଉ, ଆଉ ଆଖପାଖରେ ଯେତେ ମିଡଲ୍ ଇଷ୍ଟ। ଆଉ ଗୋଟେ ଜିନିଷ ରହିଲା ତୁର୍କୀ। ତୁର୍କୀ ଏବେ ପର୍ଯ୍ୟନ୍ତ ଖାଲି ଆଉଟସାଇଡ୍ ଇଏ କରୁଛି, କିନ୍ତୁ ତୁର୍କୀ ବି ଚୁପ୍ ରହିବନି। ଆଣ୍ଡ ସପୋର୍ଟ ଫର୍ ଇରାନ ହେଉଛି ଆସୁଛି ରଷିଆ, ରଷିଆ କରୁଛି ସପୋର୍ଟ। ସୋ it's
ଇରାନର କିଛି ଡ୍ରୋନ୍ ଯେତେବେଳେ ଇସ୍ରାଏଲ ଉପରେ ପ୍ରହାର ପାଇଁ ଯାଉଥିଲା, ସେତେବେଳେ ମଧ୍ୟ କିଛି ସିରିଆରେ ମିଳିଥିବା କିଛି ଅଂଶ ଡ୍ରୋନ୍ର କିଛି ଠାବ ହୋଇଛି ଏବଂ ଯାହାକି ଆକାଶରେ ହିଁ ମାରି ଖସାଇ ଦେଇଥିବା ଇସ୍ରାଏଲ ପକ୍ଷରୁ, ଆଇଡିଏଫ୍ ପକ୍ଷରୁ ଦାବି କରାଯାଇଛି। ସାର୍, ଯେମିତିକି ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ, ଇରାନ ଉପରେ ଇସ୍ରାଏଲର ସବୁଠୁ ବଡ଼ ଆକ୍ରମଣ। ତେହେରାନ ସ୍ଥିତ ପରମାଣୁ କେନ୍ଦ୍ର ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଡ୍ରୋନ୍ ଏବଂ ମିସାଇଲର ଆଟାକ୍ ହୋଇଛି। ଆକ୍ରମଣରେ ସାମିଲ ଥିଲା 200 ଫାଇଟର ଜେଟ୍। ତେହେରାନ, ନାଟାଞ୍ଜ, ପାର୍ଚିନ୍ ମିସାଇଲ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଏବଂ ସେନା ମୁଖ୍ୟଙ୍କ ସମେତ ବହୁ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିବା ଆଇଡିଏଫ୍ ଦାବି କରିଛି। ତେହେରାନରେ ବିସ୍ଫୋରଣର ଶବ୍ଦ ଶୁଭିଛି ଏବଂ ନାଟାଞ୍ଜ ନିକଟରେ ରୁଷ ନିର୍ମିତ S-300 air defence system ଧ୍ୱଂସ ହୋଇଛି। ଗତକାଲି ମଧ୍ୟରାତ୍ରରେ ବଡ଼ ଅପରେସନ କରିଛି ଇସ୍ରାଏଲ। ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ସୂଚନା ଦେଇଛନ୍ତି। ଅସ୍ତିତ୍ୱ ରକ୍ଷା ପାଇଁ ଆକ୍ରମଣ କରାଯାଇଥିବା କହିଛନ୍ତି। ଏୟାର ଷ୍ଟ୍ରାଇକ୍ରେ ଇରାନର ପରମାଣୁ କେନ୍ଦ୍ର, ମୁଖ୍ୟ ସେନା ଘାଟି ପାର୍ଚିନ୍ ଏବଂ ଖୋଜିର ଅଞ୍ଚଳରେ ଥିବା ମିସାଇଲ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ଘଟଣା ପରେ ଜରୁରୀକାଳୀନ ସ୍ଥିତି ଜାରି କରିଛି ଇସ୍ରାଏଲ। ଇରାନର ପାଲଟା ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ଜବାବ ଦେବାକୁ ସେନାକୁ ଆଲର୍ଟ କରାଯାଇଛି। ସେପଟେ ଆକାଶପଥକୁ ବନ୍ଦ ରଖିଛି ତେହେରାନ। ନାଟାଞ୍ଜ ଏବଂ ଇସ୍ଫାହାନ ସମେତ ପରମାଣୁ ସଂସ୍ଥା ହାଇ ଆଲର୍ଟରେ ଅଛି। ଅନ୍ତର୍ଜାତୀୟ ସମୁଦାୟ ଘଟଣା ଉପରେ ମଧ୍ୟ ନଜର ରଖିଛି।
Moments ago, Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction. They've backed up their genocidal rhetoric with a program to develop nuclear weapons. In recent years, Iran has produced enough highly enriched uranium for 9 atom bombs. 9. In recent months, Iran has taken steps that it has never taken before, steps to weaponize this enriched uranium. And if not stopped, Iran could produce a nuclear weapon in a very short time. It could be a year, it could be within a few months, less than a year. This is a clear and present danger to Israel's very survival. 80 years ago, the Jewish people were the victims of a Holocaust perpetrated by the Nazi regime. Today, the Jewish state refuses to be a victim of a nuclear holocaust perpetrated by the Iranian regime. Now, as Prime Minister, I've made it clear time and again, Israel will never allow those who call for our annihilation to develop the means to achieve that goal. Tonight, Israel backs those words with action. We struck at the heart of Iran's nuclear enrichment program. We struck at the heart of Iran's nuclear weaponization program. We targeted Iran's main enrichment facility in Natanz. We targeted Iran's leading nuclear scientists working on the Iranian bomb. We also struck at the heart of Iran's ballistic missile program.
Israel ହମଲାରେ ଇରାନ ସେନା ମୁଖ୍ୟ ଏବଂ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ ନିହତ ହୋଇଛନ୍ତି। ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟ ହୁସେନ ସଲାମିର ମୃତ୍ୟୁକୁ ନେଇ ଇରାନ ମିଡିଆ ସ୍ପଷ୍ଟ କରିଛି। ସେପଟେ ଆକ୍ରମଣର ଇରାନ ସେନା ମୁଖ୍ୟ ଜେନେରାଲ ମହମ୍ମଦ ବାଘେରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲର ଆକ୍ରମଣରେ ଇରାନର କିଛି ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଛି। ଆଣବିକ ଶକ୍ତି ସଂଗଠନର ପୂର୍ବତନ ମୁଖ୍ୟ ଫିରେଦୁନ ଅବ୍ବାସୀ ଏବଂ ତେହେରାନ ସ୍ଥିତ ଇସଲାମିକ ଆଜାଦ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ମହମ୍ମଦ ମେହଦି ତେହେରାନୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଇରାନ ସ୍ପଷ୍ଟ କରିଛି। ଇସ୍ରାଏଲ କହିଛି, 200 ଫାଇଟର ଜେଟ୍ ଆକ୍ରମଣରେ ଇରାନ ସେନା ମୁଖ୍ୟ, Revolutionary Guard commander, emergency commander ମୁଖ୍ୟ ନିହତ ହୋଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଇସ୍ରାଏଲ ଫାଇଟର ଜେଟ୍ସ ଶୁକ୍ରବାର ଯେଉଁ ଆକ୍ରମଣ କରିଛି, ଯେଉଁଠି ଏୟାର ସ୍ପେସ୍ର ମଧ୍ୟ ଦୁଇଟି ବଡ଼ ଅଧିକାରୀଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମଧ୍ୟରେ ଆମେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ହାଜି ଜେଦେ ଏବଂ ତାଙ୍କ ସହିତ ଆଉ ଦୁଇ ଅଧିକାରୀ ମଧ୍ୟ ଏଥିରେ ନିହତ ହୋଇଥିବା ଖବର ଆସୁଛି। ଆଲୋଚନାକୁ ଫେରିବା।
ସାର୍, ଗୋଟେ କଥା, ନେତାନ୍ୟାହୁଙ୍କର ଇଏ ଭଏସ୍ ଆମେ ଦେଖିଥିଲୁ ହମାସ ଆକ୍ରମଣ ବେଳେ। ଲାଷ୍ଟ ଆକ୍ସନ୍ ନେବି ଆପଣଙ୍କର ଯେ ଯେମିତିକି ବର୍ତ୍ତମାନ ମଧ୍ୟ ଯଦି ଇରାନ ଉପରେ ସେଭଳି ଲକ୍ଷ୍ୟରେ ଅତୁଟ ରୁହନ୍ତି ନେତାନ୍ୟାହୁ, ତାହେଲେ ଏଥି ମଧ୍ୟ ସେମିତି ଅବସ୍ଥା ହୋଇପାରେ ଯେମିତି ଆମେ ହମାସ ଗାଜାରେ ଦେଖିଥିଲେ।
ଏ ଯେଉଁ ଆପଣ ଦେଖେଇଲେ ନେତାନ୍ୟାହୁ, ସେ ଆଜି ସକାଳର ନ୍ୟୁଜ୍, ମାନେ ଇଏ ଇରାନ ଉପରେ ଆଟାକ୍ କଲା ପରେ କହିଛନ୍ତି ଯେ ଆମେ ଏମିତି କରିଛୁ ଆମ ନିଜ ଅସ୍ତିତ୍ୱ, ଆମ ଦେଶକୁ ବଞ୍ଚାଇବା ପାଇଁ। So there is no doubt ସେ ଆକ୍ସନ୍ ନେଇଛନ୍ତି। ଏବେ ଯେବେ ବି ଆକ୍ସନ୍ ନିଅନ୍ତି, ଆଉ ତାଙ୍କ 3-4 ମାସ ପର୍ଯ୍ୟନ୍ତ ସେମାନେ ପ୍ରିପାରେସନ୍ କରିଛନ୍ତି ତାଙ୍କର ଏୟାର ଡିଫେନ୍ସ ପାଇଁ। ଯଦି ବା it is not like India Pakistan କି ସାଇଡ୍ ବାଇ ସାଇଡ୍ ଅଛନ୍ତି, ମଝିରେ ସିରିଆ ଅଛି, ଇରାକ ଅଛି, ତାପରେ ଯାଇକି ଇରାନ ଅଛି, କମ୍ ସେ କମ୍ 400 କିଲୋମିଟର ଦୂର। ତ fight will always be using aircraft long range weapons, ଯେମିତି ଆମେ ୟୁଜ୍ କରିଥିଲୁ। ତାପରେ ମିସାଇଲ୍ ବି ୟୁଜ୍ କରିବେ। ଯଦି ବା ମିସାଇଲ୍ ଆସୁ କି ଲଙ୍ଗ ରେଞ୍ଜ ୱେପନ୍ ଆସୁ, ଗୋଟେ ଜିନିଷ ମୁଁ ବହୁତ କ୍ଲିଅରଲି କହୁଛି କି ଇରାନ ପାଖରେ ବ୍ରହ୍ମୋସ ଭଳିଆ ୱେପନ୍ ନାହିଁ ଯେ ମାରିଦେବ ଆଉ ଇସ୍ରାଏଲକୁ କ୍ଷତି ପହଞ୍ଚାଇ ପାରିବ। ସେଇଟା ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ। କିନ୍ତୁ ତାଙ୍କ ପାଖରେ କ୍ଲେମ୍ କରୁଛନ୍ତି ହାଇପରସୋନିକ୍ ମିସାଇଲ୍ ଅଛି ବୋଲିକି, ସେଇଟା ଗୋଟେ କ୍ଲେମ୍। ହାଇପରସୋନିକ୍ ମିସାଇଲ୍ ଆଉ ବ୍ରହ୍ମୋସ ଭଳିଆ ଟ୍ରାଇସୋନିକ୍ ମିସାଇଲ୍ର କାହା ପାଖରେ ତୋଡ଼ ନାହିଁ। ତାକୁ ଆଇରନ୍ ଡୋମ୍ ବି ବଞ୍ଚେଇ ପାରିବନି କି ପ୍ୟାଟ୍ରିଅଟ୍ ବଞ୍ଚେଇ ପାରିବନି। ସେଥିପାଇଁ ସେ କଥା ହେଉଛନ୍ତି ଗୋଲ୍ଡେନ୍ ଡୋମ୍ ବିଷୟରେ। ସେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏସ୍କେଲେସନଟା ହେବ। Next 3-4 days very critical କି ତାଙ୍କର ରେସ୍ପନ୍ସ କ'ଣ ହେବ। ଏଇଟା ବି ହେଇପାରେ ଯେମିତି ଇସ୍ରାଏଲ 3 ମାସ ୱେଟ୍ କଲା, ତାପରେ ଆଟାକ୍ କଲା, ଗୋଟେ ରିଜନ୍ ଦେଲା କି ଆମେ ତାଙ୍କ ନ୍ୟୁକ୍ଲିୟର ଫେସିଲିଟିସ୍କୁ ଆଟାକ୍ କରୁଛୁ। କିନ୍ତୁ ଇରାନ ୱେଟ୍ କରିବ ନାହିଁ। ସେ ତାଙ୍କ ଏତେ ବହୁତ ସିନିୟର ଅଫିସର୍ସ ଆଉ ସାଇଣ୍ଟିଷ୍ଟଙ୍କ ଡେଥ୍ ହେଇଛି, ଆଣ୍ଡ ଆଜ୍ ଅଫ୍ ନାଉ ତାଙ୍କ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଆଟାକ୍ ତ ହେଇଛି, କିନ୍ତୁ ନ୍ୟୁକ୍ଲିୟର ରେଡ଼ିଏସନ୍ ହେଇଛି ବୋଲି କିଛି ଖବର ନାହିଁ। ସେଇଟାକୁ ଦେଖିକିରି, କାରଣ they may delay the attack, but definitely escalation ହେବ, ସେଥିରେ କିଛି ଡାଉଟ୍ ନାହିଁ।
ତ ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଆକ୍ରମଣ ସବୁଠୁ ବଡ଼ ଆକ୍ରମଣ ଏବଂ ଅସ୍ତିତ୍ୱର ଲଢ଼େଇ ବୋଲି ନେତାନ୍ୟାହୁ କହିଛନ୍ତି, କିନ୍ତୁ ଅନ୍ୟପଟେ ଯୁଦ୍ଧ ବୋଲି ଘୋଷଣା କରିଛି, ଏ ଯୁଦ୍ଧ ଘୋଷଣା ବୋଲି କହିଛି ଇରାନ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଆମ ସହିତ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ ଆଲୋଚନା ପାଇଁ ରହିଥିଲେ।